ହ୍ୟାଲୋ ଏଭ୍ରିୱାନ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଛୋଟ ପିଲାଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ମସ୍ତ ଡ୍ରିଙ୍କଟା। ସେ ଡ୍ରିଙ୍କସ୍ ନାଁ ହେଲା ବିସ୍କେଟ୍ ସେକ୍। ବିସ୍କେଟ୍ ସେକ୍ ମୁଁ କେମିତି ନେଇଛି ଆଉ କ'ଣ କ'ଣ ନେଇକି କରିଛି, ସେଇଟା ତ ଏବେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଖାଲି ଦେଖିଦେଇକି ରହିଯିବେ, ସେଇଟା ହେବନି। ଆପଣମାନେ ନିଶ୍ଚିତ ତାକୁ ମୋତେ thank କହିବା ପାଇଁ ଚେଷ୍ଟା କରିବେ। ସେଇ କମେଣ୍ଟରେ ଦେଲେ ହିଁ ମୋତେ ବହୁତ ଖୁସି ଲାଗିବ ଆଉ ମୋତେ ଯେଉଁ କଷ୍ଟଟା ବି ହେଉଛି କରିବାରେ, ସେଇଟାରେ ମୋର ସାର୍ଥକ ହିଁ ହେଇଯିବ। ତ ଚାଲନ୍ତୁ ଦେଖେଇବି ମୁଁ କେମିତି କରୁଛି ବିସ୍କେଟ୍ ସେକ୍। ମୁଁ ବିସ୍କେଟ୍ ସେକ୍ ପାଇଁ ପ୍ରଥମେ ଏମିତି ନେଇଛି ବିସ୍କେଟ୍। ଏଇଟା ହେଲା ହାଇଡ୍ ଆଣ୍ଡ ସିକ୍ ବିସ୍କେଟ୍ ଅଛି। ତ ଦେଖନ୍ତୁ, ଏମିତି ପ୍ୟାକେଟ୍ ବିସ୍କୁଟ ମୁଁ ପୁରା କାଢ଼ି ଦେଇଛି ଆଉ ପାଞ୍ଚ ପୁରା ତା ଭିତରେ ଦୁଇଟା ବିସ୍କେଟ୍ ଆସେ, ମୁଁ ପ୍ୟାକେଟ୍ ଆସେ, ସେଟାକୁ ଖୋଲି ଦେଇଛି। ଖୋଲିକି ମୁଁ ଦେଢ଼ଟା ନେଇଛି ଏମିତି ଦେଖନ୍ତୁ। ତାପରେ ଅମୁଲ ନେଇଛି, ବଡ଼ ଚାମଚରେ 2 ଚାମଚ ଅମୁଲ ନେଇଛି। ଏଇଠି ଦେଖନ୍ତୁ, ଏଇଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ପକେଇବେ ନିଶ୍ଚିତ, ଭୁଲିବେନି। ଦେଖନ୍ତୁ, ଏଇଠି ମୁଁ ଚକୋଲେଟ୍ ଖଣ୍ଡ ରଖିଛି, ଯେଉଁଟାକି ଛୁଆଙ୍କୁ ବହୁତ ଭଲ ଲାଗିବ। ଏଇଠି ମୁଁ ଆଲମଣ୍ଡର ଗୁଣ୍ଡ ଅଧା କ୍ରସ୍ କରିକି ରଖିଛି। ଏଇଠି କାଜୁକୁ ବି, ଏଇଟା ଫାଳ କାଜୁ ଅଛି, ଏମିତି ଅଧା ରଖିଦେଇଛି। ତାପରେ ଦେଖନ୍ତୁ, ଏଇଟା ବି ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଅମୁଲ ଫ୍ରେଶ୍ କ୍ରିମ୍ ତା ସାଙ୍ଗରେ ରଖିଛି। ତା ସାଙ୍ଗରେ ଏଇଠି ଚକୋଲେଟ୍ ସିରପ୍ ରଖିଛି। ଏତିକି। ଆଉ ପାଣି ମୁଁ ଦେଢ଼ ଗ୍ଲାସ୍ ପାଣି ଦେବି। ଏବେ ଅଲରେଡ଼ି ଗୋଟେ ରଖିଛି, ଆଉ ଅଧା ଗ୍ଲାସ୍ ଦେବି, କାହିଁକିନା ମୁଁ ଦୁଇ ଜଣଙ୍କ ପାଇଁ କରିଛି। ଦେଢ଼ ଗ୍ଲାସ୍ ପାଣିରେ 2 ଗ୍ଲାସ୍ ହେଇଯିବ ଆରାମରେ। ତ ମୁଁ ଏମିତିର ଛୋଟ ଗ୍ଲାସ୍ରେ ରଖିଛି ପାଣି, ଦେଢ଼ ଗ୍ଲାସ୍ ଦେବି। ପ୍ରଥମେ ମୁଁ କ'ଣ କରିବି, ସବୁ ବିସ୍କେଟକୁ ଏକା ସାଙ୍ଗରେ ପକାଇଦେବି। ତାପରେ ଯେଉଁ ଅମୁଲ ରଖିଛି, ମୁଁ ଭିଡ଼ିଓ ଜଲ୍ଦି କରିବା ପାଇଁ ଜଲ୍ଦି ଜଲ୍ଦି କହିଦେଉଛି। ଦେଖନ୍ତୁ, ଯେଉଁ 2 ଚାମଚ ଅମୁଲ ରଖିଛି ତାକୁ ବି ଦେଇଦେଲି। ଏଗୁଡ଼ା ଚକୋଲେଟ୍, ଆଲମଣ୍ଡ କ୍ରସ୍ ଆଉ କାଜୁ କ୍ରସ୍ ସବୁ ଏକାଥରେ ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ପାଣି ଗୋଟେ ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍ ଆଣୁଛି, ଆଉ ଫ୍ରେଣ୍ଡ ଏମିତି ଅଧ ଗ୍ଲାସ୍ ଦେଇଦେଲି। ତାପରେ ତାକୁ କ'ଣ କରିବି, ତା କଭର୍ ଦେଇଦେଉଛି। ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ପୁରା ତାକୁ ଭଲ ଭାବରେ ସ୍ମାସ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଗ୍ଲାସ୍ରେ କେମିତି କରିକି ଦେଖାଉଛି। ଏମିତି ଦୁଇଟା ଗ୍ଲାସ୍ରେ ପ୍ରଥମେ ଫ୍ରେଣ୍ଡ କ'ଣ କରିବେ, ଯେଉଁ ଚକୋଲେଟ୍ ସିରପ୍ ଅଛି ତାକୁ ଟିକେ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଗ୍ଲାସ୍କୁ ଟିକେ ଗାର୍ନିସିଂ କରିଦେବେ, ଯେଉଁଟାକି ବହୁତ ସୁନ୍ଦର ଲାଗିବ, ଛୁଆଙ୍କୁ ବି ବହୁତ ଭଲ ଲାଗିବ। ହେ ଦେଖନ୍ତୁ, ତା ଦେହରେ କ'ଣ କରିବେ ଆପଣ, ବିସ୍କେଟ୍ ସେକ୍କୁ ଯଦି ଏବେ ତ ଥଣ୍ଡା ଦିନ ଅଛି ନା, ପିଲା କେବେ ବି ଆଇସ୍ ତ ଖାଇବେନି, ଆ ଦେହରେ ଆଇସ୍ ଦେଇକିନା ବି ଗ୍ରାଇଣ୍ଡିଙ୍ଗ କଲେ ବହୁତ ଭଲ ଲାଗିବ। ଏବେ ଜମା ବି ବିଲକୁଲ ଆଇସ୍ ଦେବେନି, ନହେଲେ ଥଣ୍ଡା ଧରିବ। ମୁଁ ତ ସେଇଥିଲାଗି ଆଇସ୍ ପକେଇନି, ନହେଲେ ବିସ୍କେଟ୍ ସେକ୍ରେ ଆଇସ୍ ପକେଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଯେଉଁ ଦେଢ଼ ଗ୍ଲାସ୍ ପାଣି ଦେଇଥିଲି ପୁରା ହେଇଗଲା ମୋର, 2 ଗ୍ଲାସ୍ ହେଇଗଲା ମୁଁ ଯେମିତି କହିଲି। ତାପରେ କ'ଣ କରିବେ, ମୁଁ କ୍ରିମ୍କୁ ଦେଉଛି। ତାପରେ ଶେଷରେ ଏମିତି କ୍ରିମ୍ ଏଥିରେ ଟିକେ ଦେଇଦେବେ, ସେଥିରେ ଟିକେ ଦେଇଦେବେ। ଦେଖନ୍ତୁ ତା ଲୁକ୍ସଟା କେମିତି ଆସିଲା। ଆଉ ପିଲାଙ୍କୁ ନିହାତି ମୁଁ ପୁରା କହୁଛି ପୁରା, ଆପଣ ଭାବିବେ ମୁଁ କହିଲେ ବୋଲି ହେଇଯିବ, ନାହିଁ। ପିଲାଙ୍କୁ ଏ ଡ୍ରିଙ୍କସଟା ବହୁତ ଭଲ ଲାଗିବ, ସେ ବାରମ୍ବାର କହିବେ ଆମେ ପିଇବୁ ବୋଲି। ଆପଣମାନେ ଥରେ ଟ୍ରାଏ କରିବେ, ନିଶ୍ଚିତ ଛୁଆଙ୍କୁ ପିଇବେ। ଦେଖିଲେ ତ ମୋ ଦ୍ୱାରା ପ୍ରସ୍ତୁତ ବିସ୍କେଟ୍ ସେକ୍। ଆଉ ଥରେ ଘରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିତ କହିବେ ମୁଁ କେମିତି ବନେଇଛି। ଦେଖିଲେ ତ କେତେ କମ୍ ସମୟ ଭିତରେ ଛୋଟ ପିଲାଙ୍କ ପାଇଁ ମୁଁ ବଢ଼ିଆ ସେ ବନେଇଦେଲି। ଆଉ ଲୁକ୍ସଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କଥା କହୁଛି, ୟା ଦେହରେ ଆଇସ୍ ପକେଇଲେ ଭଲ ଲାଗିବ, କିନ୍ତୁ ଏବେ ଶୀତ ଦିନ ଅଛି, ଛୋଟ ପିଲାଙ୍କୁ ବିଲକୁଲ ବି ଆଇସ୍ ତାକୁ ଆଡ଼୍ କରିବେନି। ଆଉ ଯେତେବେଳେ ଖରା ଦିନ ଆସିବ ସେତେବେଳକୁ ଆଇସ୍ ଆଡ଼୍ କରିକି ଥରେ ଟ୍ରାଏ କରିବେ। ହଉ, ମୁଁ ତ କରିକି ମୋ କାମଟା ଦେଖେଇଦେଲି। ଆଉ ଆପଣମାନେ କରିକି ନିଶ୍ଚିତ ଛୁଆମାନଙ୍କୁ ଦେବେ ଆଉ ନିଜେ ବି ଆକୁ ଇନଟେକ୍ କରିପାରିବେ। ତ ମୁଁ ରହିଲି। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ଯେତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ମୋର ସେତେ ଇଣ୍ଟରେଷ୍ଟ ବଢ଼ିବ, ମୁଁ ଆହୁରି ନୂଆ ନୂଆ କେମିତି କରିକି ଦେଖେଇବି। ତ ମୁଁ ରହିଲି ସେ ପର୍ଯ୍ୟନ୍ତ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye, take care.